ଭେନ୍ୟୁ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 2717, ସନରୁଫ୍ ଅଛି। ଗାଡ଼ି ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର୍।
ଗାଡ଼ି କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ଡିଜେଲର top end model, sunroof Model ରହିବ ଆଜ୍ଞା।
SX optional. ଯାହାର ଗୋଟେ 15-20 ହଜାର ସାଲାରୀ, ତାର ହେବ ଫାଇନାନ୍ସ?
ହଁ, ହେଇଯିବ।
ହେଇଯିବ?
ଆଜ୍ଞା, ଟୋଟାଲ ସାଲାରୀ ନଥିଲେ ବି ହେଇଯିବ। କିଆ ସୋନେଟା ପେଟ୍ରୋଲ ହେବ, STK plus.
କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2022ର।
ପ୍ରିମିୟମ୍ ଲକ୍ଜୁରୀ ଗାଡ଼ି ଅଛି BMWର ଭାଇ, 320D ନା କେତେ?
ଏଇଟା 320D third series engine ଆପଣଙ୍କର ଇଏ ରହିବ। ଆପଣଙ୍କର ଲିକ୍ ହେଲେ ବି 100 କିଲୋମିଟର ଯାଇପାରିବ 80 ସ୍ପିଡ଼ରେ।
ନୂଆ ମଡ଼େଲ i20 ଗାଡ଼ି ଅଛି, କିନ୍ତୁ ଡିଜେଲରେ, ଯେଉଁଟା ମିଳିବା ଟିକେ କଷ୍ଟ। ଭାଇ ଆଣିକି ଖୋଜି ଖାଜିକି ରଖିଛନ୍ତି ଗୋଟାଏ ପିସ୍। ସ୍କର୍ପିଓ ଯଦି ଦରକାର ବି ରଖିଛନ୍ତି ଭାଇ। ଇଏ କ'ଣ ସେଭେନ୍?
ସ୍କର୍ପିଓଟା ଗୋଟିଏ ପ୍ରାଇସ୍ ହେବ, 7 ସିଟର।
କେତେ ଦୂର ବାଟକୁ ଗଲାଣି?
ଗାଡ଼ି ଆମର ଓଡ଼ିଶା ସାରା ଯାଇଛି।
ଏପ୍ରିଲ ମାସ ଆସିକି ପହଞ୍ଚୁ ପହଞ୍ଚୁକା ଖରା ଟିକେ ବଢ଼ିଯାଇଛି। ତାପରେ ମାର୍କେଟରେ ଆଉ ଟିକେ ଗରମ ବଢ଼ିବା ପାଇଁକା ଶତାଦୀପା ମୋଟର୍ସରେ ଆମର କହିବା ଲିଟନ ଭାଇ ବଢ଼ିଆ ବଢ଼ିଆ ଅଫର୍ ସାଙ୍ଗରେ ୟୁଜ୍ଡ ଗାଡ଼ିର କଲେକ୍ସନ୍ ଜବରଦସ୍ତ ନେଇ ଆସିଛନ୍ତି। କ'ଣ କେମିତି ବଜେଟ୍ ରହିବ, ଏଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣଙ୍କୁ ପ୍ରାଇସିଂ କେମିତି ଦେବେ, ତା ସାଙ୍ଗରେ କଲେକ୍ସନ୍ କେମିତି ଅଛି, ଆପଣ ଯଦି କଟକ ଭିତରେ କେଉଁଠି ଗାଡ଼ି ଦେଖୁଛନ୍ତି, ସୋରୁମ୍ ଭାଇଙ୍କର ଅଛି, କେମିତି କ'ଣ କଲେକ୍ସନ୍ ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସାର୍ କରୁଛି ନୂଆ ଭିଡ଼ିଓକୁ। ଲିଟନ ଭାଇ, କ'ଣ କେମିତି ହାଲଚାଲ?
ଭାଇ, ବହୁତ ବଢ଼ିଆ। ପୂର୍ବ ମାସରେ ବି ଗାଡ଼ି ଯାହା ହଉ ଟଣା ଉଟରା ହେଇ ଗାଡ଼ି ସବୁ ଅଦ୍ଭୁତ ଟାଇପ୍ର ସବୁ ଗୋଟେ ଗୋଟେ ଦିନରେ ଯାଇଛି।
ମାନେ ଫାଇନାନ୍ସିଆଲ?
ଫାଇନାନ୍ସ ବି ବଟା ବଢ଼ ହେଇଛି। ଏମିତିକି ମାସ ଲାଷ୍ଟ 30 ତାରିଖ ଲୋକ ଆଇଛନ୍ତି, 31 ତାରିଖ ଗାଡ଼ି ନେଇଛନ୍ତି।
ବର୍ତ୍ତମାନ ଭାଇ କହିବା କ'ଣ କେମିତି କଲେକ୍ସନ୍ ଅଛି?
ବର୍ତ୍ତମାନ ସବୁତକ ନ୍ୟୁ କଲେକ୍ସନ୍ ହେଇଛି, ଓଲ୍ଡ କଲେକ୍ସନ୍ ଦୁଇ ତିନିଟି ଅଛି। ନହେଲେ ଦେଖିବାକୁ ଗଲେ ସବୁ ନ୍ୟୁ କଲେକ୍ସନ୍। ବହୁତ କଷ୍ଟ ବି ହେଇଛି, 15 ଦିନ ଖଣ୍ଡେ ଲାଗିଗଲା ସବୁ କଲେକ୍ସନ୍ କରିବା ପାଇଁ। ଆଉ ସବୁ ଭେରାଇଟିସ୍ ମେଣ୍ଟେନ୍ ଅଛି।
ତଥାପି କେତେ ଟଙ୍କା ଡିପିରୁ ଷ୍ଟାର୍ଟ ହେଉଛି?
ଡିପି 50,000ରୁ ଷ୍ଟାର୍ଟ।
50,000?
ଆଜ୍ଞା।
ଆଉ ଲୋକେସନ୍ ପ୍ରପର କୋଉଠି ଅଛି ଭାଇ ଏଇଟା?
ପ୍ରପର ଲୋକେସନ୍, ଆପଣ ଯଦି ଚଣ୍ଡିଖୋଲ ଆଡ଼ୁ ଆସୁଛନ୍ତି ତ ଆପଣଙ୍କର ଲିଙ୍କ ରୋଡ଼ ଟ୍ରାଫିକ୍ ପଡ଼ିବ। କଟକର ଲିଙ୍କ ରୋଡ଼ ଟ୍ରାଫିକ୍ରୁ ଟିକେ 300 ମିଟର ଆଗକୁ ଆସିଲେ, ଯେଉଁଟାକି ପ୍ରେସ୍ ଛକ କୁହନ୍ତି, ଗଭର୍ଣ୍ଣମେଣ୍ଟ ITI, Khapuri ITI କୁହନ୍ତି, ସେଠୁ ବାଁ ପଟକୁ ଷ୍ଟେଟ୍ ହାଇୱେ ଗଡ଼ି ଯାଇଛି, ନୂଆ ବଜାର ପାରାଦୀପ କି ରାସ୍ତା ଲେଖା ହେଇଛି। ସିଧା ପଳେଇ ଆସିବେ। ବେଶୀ କିଛି ଆମର ଏତେ କଷ୍ଟ ନାହିଁ ପାଇବା ପାଇଁ। ଗୋଟିଏ ହିଁ ରାସ୍ତା ଆସିବେ, ଯେଉଁଠି ତେଲ ଟାଙ୍କି ପଡ଼ିବ ତାର ଅପୋଜିଟ୍ ହେଲା ଆମ ସୋରୁମ୍। ସେକେଣ୍ଡଲି ଶତଦୀପ ଅଟୋମୋବାଇଲ୍ ମ୍ୟାପ୍ରେ ମାରିବେ, ଥାର୍ଡ଼ ଅପସନ୍ ଫୋନ୍ କରିବେ। ଆଉ
କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 9:30ରୁ ସନ୍ଧ୍ୟା 6:30।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି।
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି?
ହଁ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
କ୍ୟାସ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
ସ୍କ୍ରିନ୍ରେ ନମ୍ବର ଆପଣଙ୍କ ସାମ୍ନାରେ। ଆଉ ଯଦି ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯିବା ଡାଇରେକ୍ଟ ଏବେ ଗାଡ଼ି ପାଖକୁ। ଫ୍ରେମ୍ରେ ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଆପଣଙ୍କ ବାଲେନୋ ଅଛି, ଭୁବନେଶ୍ୱର ନମ୍ବର 7685। ଇଏ ଭାଇ ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ବାଲେନୋର ଡେଲ୍ଟା ଅଛି, ମଡ଼ିଫାଇଡ୍ କରାହେଇଛି ପ୍ରୋଜେକ୍ଟର ଲ୍ୟାମ୍ପ ସହିତ, ଉଡେନ୍ ଫିନିସିଂର ଡ୍ୟାସବୋର୍ଡ, ସୋନିର music system, fog lamp, seat ମାନେ ସିଟ୍ କଭର ବି ପୁରା ଓରିଜିନାଲ ଆର୍ଟ ଲେଦର ଦେଖିପାରୁଥିବେ, ମାରୁତିର ଜେନୁଇନ୍ ଲାଗିଛି। ଆଉ ଚାରିଟାଙ୍କ ଟାୟାର ଆପଣଙ୍କର ଦେଖିବେ କଣ୍ଟିନେଣ୍ଟାଲ ଆପଣଙ୍କର ଫୋର୍ ଟାୟାର ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ିରେ କିଛି ବି କାମ ନାହିଁ, ଗୋଟେ ସ୍କ୍ରାଚେସ୍ ବି ନାହିଁ। 5,30,000 ମାତ୍ର ରହିବ, 20 ଅଗଷ୍ଟର ଗାଡ଼ି।
ଇଏ ଆମର ଗଡ଼ିଛି କେତେ?
ଏଇଟା ଆପଣଙ୍କର ଚାଲିଛି 90,000।
Single owner?
ସତଦୀପରେ ତ ସେଇ ଗୋଟିଏ ଜିନିଷ ପାଇଁ ଲୋକ ଆସନ୍ତି। ଆମର ସବୁ ଜେନୁଇନ୍ କଥାବାର୍ତ୍ତା, ସାଙ୍ଗେ ସାଙ୍ଗେ ପେପର ୱାର୍କ ଆଉ ଜେନୁଇନ୍ କିଲୋମିଟର, ଯେଉଁଟା 90 ମାନେ 90, ଟାମ୍ପରିଂ ନାହିଁ।
ଇଏ ପେଟ୍ରୋଲ କେତେ ମାଇଲେଜ ଯାଉଛି?
ଆର 23 ଭଳିଆ ଆସିଯିବ। ବାଲେନୋ ତ ଜାଣିଥିବେ, 23 ଭଳିଆ ଆସିବ।
ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି ଆର।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ବ୍ୟାଟେରୀ ତ ନୂଆ ପଡ଼ିଛି, ମୁଁ ଦେଖୁଥିଲି 5-6 ମାସ ତଳେ ପଡ଼ିଛି, ଅବିକା ବହୁତ ଦିନ ଅଛି। ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି ଅଛି, ଜୁଲାଇ ଲାଷ୍ଟ ଯାଏ ଅଛି।
ଫାଇନାନ୍ସ କରିବା କେତେ ଡିପିରେ ହେବ?
ଆର ଡାଉନ୍ ପେମେଣ୍ଟ ପଡ଼ିବ 70-80 ହଜାରରୁ ଲକ୍ଷେ ଟଙ୍କା ଭିତରେ।
ଆଉ ଆମ କେତେ ଦିନ ଭିତରେ ଭାଇ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଯଦି ପାଖାପାଖି ଲୋକେସନରୁ ଆଉଛନ୍ତି 100 କିଲୋମିଟର ଭିତରୁ, ସେମ୍ ଡେ ଗୋଟିଏ ଦିନରେ ହେଇଯିବ। ଅଦରୱାଇଜ 3 ଦିନ ଭିତରେ ହେଇଯିବ।
ଆଉ ଆମର କହିବା ତଥାପି ଏକ୍ସଚେଞ୍ଜ କରିନେଲେ ସେମ୍ ଡେରେ ନେଇ ହେବ?
ଏକ୍ସଚେଞ୍ଜ ତ କଲେ ବି ସେମ୍ ଡେରେ ନେଇ ହେବ, କ୍ୟାସ୍ ନେଲେ ତ ଅଧଘଣ୍ଟାରେ ନେଇ ହେବ।
ଫାଇନାନ୍ସ 2-3 ଦିନ ଲାଗୁଛି?
ଫାଇନାନ୍ସ ସେମିତି ନାହିଁ, ସିବିଲ୍ ଉପରେ ନିର୍ଭର କରୁଛି। ଯଦି ସାର୍ଙ୍କର ସିବିଲ୍ ଭଲ ଥିବ, ଆଉ ତାପରେ ତାଙ୍କର କିଛି ଡିଫଲ୍ଟର ନଥିବେ, ସେମ୍ ଡେରେ ବି ସକାଳୁ ଆସିଲେ ରାତିରେ ବି ହେଇଯିବ।
ହେଇଯିବ।
ନହେଲେ ମ୍ୟାକ୍ସିମମ୍ ତା ପରଦିନ ସକାଳୁ ଆସିକି ଆମେ ଟିକେ ପଲିସ୍ ଫଲିସ୍ କରିବାକୁ ସମୟ ମାଗିବୁ, ତା ପରଦିନ ଗାଡ଼ି ଟିକେ ରେଡ଼ି କରିକି ଦେବୁ ଆଉ।
ଇଏ ଗୋଟେ ରେଡ୍ କଲର୍ ଦେଖିଲେ, ଆଉ ଗୋଟେ ରେଡ୍ କଲର୍ ଆପଣ ଦେଖିପାରୁଥିବେ, ସୁଇଫ୍ଟ ଅଛି। ଓନର୍ କେତେ ଅଛି ଏଇଟା?
ଏଇଟା ବି ଫାଷ୍ଟ, ଏଇଟା ବି ଫାଷ୍ଟ, ସବୁ ଫାଷ୍ଟ।
କେବେକାର?
ଏଇଟା ଅଛି 2018 ଡିସେମ୍ବରର। ଆର ପ୍ରାଇସ୍ ରହିବ 4,80,000 ମାତ୍ର। ଅଟୋମେଟିକ୍ଟା ଅଛି ପୁଣି।
VX?
VXI automatic, first ଓନରରେ ରହିବ।
କେତେ mileage ଯାଉଛି ଭାଇ?
63,000। 63।
ମାଇଲେଜ କେତେ ହେଉଛି?
ମାଇଲେଜ ଆର ଆସିବ ସେଇ 20। ଯେହେତୁ MT version ରହିବ, ଗିୟର ବକ୍ସ ରହିବ ସେଇ ମାନୁଆଲ, ଖାଲି ସେନ୍ସର ଲାଗିଛି, ତେଣୁକରି ଆର ମାଇଲେଜ ସେଇ 20 ରହିବ, ବେଶୀ କିଛି ଡିଫରେନ୍ସ ରହିବ।
ସସ୍ପେନ୍ସନ୍, ଗିୟର ବକ୍ସ ସବୁ ରେଡି ଅଛି?
ଟୋଟାଲ ଆମର କୌଣସି କାମ ନଥାଏ। ଆପଣ ଟେଷ୍ଟ ଡ୍ରାଇଭ୍ ନେଲା ଭିତରେ ଯଦି କୌଣସି କାମ ବି ବାହାରି ଯାଉଛି ଆପଣଙ୍କ ହିସାବରେ, ଆପଣ ଆମକୁ କହିବେ, ଆପଣ ଟଙ୍କାଟେ ଖର୍ଚ୍ଚ କରିବେନି, ଆମେ କରିକି ଦେବୁ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆସନ୍ତୁ, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ଡିଏଲ୍ଟା ମାଣ୍ଡେଟୋରି।
ଆଉ ତା ସାଙ୍ଗରେ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ମେକାନିକ୍ ପ୍ରପର୍ ଚେକ୍ କରନ୍ତୁ। ୟୁଜ୍ଡ ଗାଡ଼ିରେ ଆପଣ ଦେଖନ୍ତୁ, ନୂଆ ଗାଡ଼ି କିଣନ୍ତୁ କିମ୍ବା ୟୁଜ୍ଡ ଗାଡ଼ି କିଣନ୍ତୁ, ମେକାନିକ୍ ନେଇକି ଯାଆନ୍ତୁ। PDI ଗଲାବେଳେ ସେତେବେଳେ ମେକାନିକ୍କୁ ନେଇକି ଯାଆନ୍ତୁ। ଏଠି ୟୁଜ୍ଡ ଗାଡ଼ି ଦେଖିଲା ବେଳକୁ ମେକାନିକ୍ ନେଇକି ଆସନ୍ତୁ, ଦେଖାନ୍ତୁ ପ୍ରପର୍। ଯଦି କିଛି ଲାଗିଲା, ଲିଟନ ସାଙ୍ଗେ କଥା ହେବେ ଭାଇ। ସୋରୁମ୍ ଏମିତି ଏମିତି ଭାଇ, କ'ଣ ଅଛି କ'ଣ ନାହିଁ, କ'ଣ ହେଇପାରିବ କ'ଣ ନାହିଁ, ସବୁ ଜିନିଷ ପ୍ରପର୍ ବୁଝିପାରିବେ। ଆଉ ଫୋନ୍ କରି ଦୟାକରି ପଚାରିକି ଆସନ୍ତୁ ଭାଇ ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଆସିଲା ବେଳକୁ ଗାଡ଼ିଟା ବୁକିଂ
ହଁ, କାରଣ ରହୁନି ପ୍ରାୟ ଗାଡ଼ି, ଫୋନ୍
ସେଇ ହିସାବରେ ଦେଖନ୍ତୁ। ଆଉ ନେଗୋସିଏସନ୍ ବି ହବ?
ଆଜ୍ଞା।
ନା, ଏଇଟା final pricing କୁହାହଉନି।
ନା, ଏଇ ଯୋଉ ସୁଇଫ୍ଟ ଉପରେ ହାଲକା ନେଗୋସିଏସନ୍ ହବ।
ହବ।
ସବୁଥିରେ ହାଲକା। ଆମର ବେଶୀ ଉଡ଼ା ଉଡ଼ି କରିକି ସେମିତି ଡକାଡକି ହୁଏନି। ଆମର ସବୁ ଜିନିଷ ଜେନୁଇନ୍।
କଟାକଟି ହେଇକି ରେଟ୍ କୁହା?
ହଁ, କଟାକଟି ହେଇକି କୁହାଯାଏ, ଆଉ ଅଳ୍ପ କିଛି ବିଟ୍ ନେଗୋସିଏବଲ୍ କରିବେ।
ତାପରେ ଏଠି କୁଇଡ୍ ଗାଡ଼ି ଦେଖିପାରୁଥିବେ, ଅଟୋମେଟିକ୍, ମାନୁଆଲ, କ'ଣ ଅଛି ଭାଇ?
ଏଇଟା କୁଇଡ୍ର ମାନୁଆଲ RXT model, 2018 ଅଗଷ୍ଟର। ଏଇଟା ଆପଣଙ୍କର ଆସିବ ଆପଣଙ୍କର 2,60,000, ଯେଉଁଟାକି 50,000 ଡାଉନ୍ ପେମେଣ୍ଟରେ ବି ହେଇଯାଇପାରିବ।
ସିଙ୍ଗଲ ଓନର ଅଛି?
Single owner.
ଗଡ଼ିଛି କେତେ?
ଏଇଟା ଗଡ଼ିଛି 63।
ଇଏ ଆମର କହିବା ଭାଇ, ଅଏଲ୍ ହେରିକା କ'ଣ ଆପଣ ଚେଞ୍ଜ କରିଦେବେ ନା ଲୋକ?
ଆପଣଙ୍କର ସବୁ ଜିନିଷ ଫ୍ରି ଥାଏ ଶତଦୀପରେ। ଇଞ୍ଜିନ୍ ଅଏଲ୍ ଚେଞ୍ଜ, ଘର ଯାଇ, ଯେଉଁଠି ବି ଘର ହଉ, କନ୍ଧମାଳ ହଉ, କୋରାପୁଟ ହଉ, ଆମର ସବୁ ଘର ଯାଇ ତେଲ ଫ୍ରି, ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ଫ୍ରି। ଏଇଟା ବର୍ଷ ଯାକ ସମାନ ଅଫର୍।
ଆଉ କ୍ୟାସ୍ରେ ଭାଇ କହିବା କେତେ ସମୟରେ ଦେଇପାରିବେ?
କ୍ୟାସ୍ରେ ହାଫ୍ ଆନ୍ ଆୱାରରେ।
ଅଧଘଣ୍ଟା ଭିତରେ?
ଆଜ୍ଞା।
ଆଉ ଆପଣଙ୍କର କହିବା ସେଲ୍ ବି କରିପାରିବେ ବିକିକି ନା?
ହଁ, ଆଜ୍ଞା।
ଭ୍ୟାଲୁଏସନ୍ ଯଦି ପସନ୍ଦ ଆସିଲା, ଆପଣ ସେଲ୍ କରିପାରିବେ।
ଆଜ୍ଞା।
କିନ୍ତୁ ଓନର ଆସିଥିବା ଦରକାର, ପେପର ଠିକ୍ ଥିବା
ପେପର, ଓନର ଆସିଥିବା ଦରକାର, ପେପର ଅପଡେଟ୍ ଥିବା ଦରକାର। ଆଉ ଆମର ତିନିଟା ହେଉଛି ସର୍ତ୍ତ ଯେ ଏକ୍ସିଡେଣ୍ଟାଲ ହେଇନଥିବ, ଫୁଲ୍ ବଡି କଲର୍ ହେଇନଥିବ, ଲୋନ୍ ନଥିବ। କାରଣ ଆମେ ଲୋନ୍ ଥିବା ଗାଡ଼ି ନିଜେ ରଖୁନୁ, ତ ଆଣିବୁ କେମିତି?
HP ନଥିବ।
HP ନଥିବ।
ତା ପାଖରେ ଗ୍ରାଣ୍ଡ i10 ଆପଣ ଅଛି, ଆସ୍ତା ଅପସନାଲ ନା କ'ଣ ଅଛି?
ଏଇଟା ଗ୍ରାଣ୍ଡ i10ର ଆସ୍ତା ଅପସନାଲ, ପୁରା ଟପ୍ ଏଣ୍ଡ ମଡେଲ, ଜଣେ ସିନିୟର ସିଟିଜେନଙ୍କ ଗାଡ଼ି ଥିଲା। ଆଉ ଗାଡ଼ି ବି ପୁରା ନ୍ୟୁ କଣ୍ଡିସନ, ଆପଣ ଦେଖିପାରୁଥିବେ। ସୋରୁମ୍ରୁ କିଣିଲା ବେଳେ ଯେମିତି ଥାଏ, ଅବିକା ସେମିତି ସେ ମେଣ୍ଟେନ୍ କରି ରଖିଛନ୍ତି। ମାନେ ଏମିତିକି ଚାରିଟା ଟାୟାର ବି ଏବେ ପକେଇଥିଲେ। ସେ ଏମ୍ଜିର ନୂଆ ଗାଡ଼ି ନେଲେ ଏକ୍ସଚେଞ୍ଜ କରିକି, ଆମେ ସେ ଗାଡ଼ିଟା ଆଣିଥିଲୁ। ତ ଗାଡ଼ି ବହୁତ ଭଲ କଣ୍ଡିସନ ଅଛି।
ଗାଡ଼ି କେତେ ଗଡ଼ିଛି?
ଏଇଟା ଆପଣଙ୍କର ଚାଲିଛି 47 ଜେନୁଇନ୍। ଆପଣ ବି ସର୍ଭିସ୍ ଚେକ୍ କରିପାରିବେ।
ସିଙ୍ଗଲ ଓନର ଅଛି?
47, single owner.
Mileage କେତେ ହେଉଛି?
ଆର ମାଇଲେଜ ଆସିବ ସେ 18-19।
18-19। ଫାଇନାଲ୍ କେତେ ହେବ କ୍ୟାସ୍ରେ ଗୋଟେ?
ଫାଇନାଲ୍ 3.80।
3.80?
ଆଜ୍ଞା।
ଫଣ୍ଡିଂ କେତେ ହେବ, ଲକ୍ଷେ?
ଆରେ ବି ବହୁତ ଜିନିଷ ଲାଗିଛି। ଆପଣ କହିବେ ପୁସ୍ ବଟନ୍, ଆଲୟ ହ୍ୱିଲ୍ ଷ୍ଟାର୍ଟ, ଏଗୁଡ଼ା ତ ରହିବ ଆସ୍ତାରେ। ତା ସହିତ ଆପଣଙ୍କର ଦେଖିପାରୁଥିବେ ହ୍ୱାଇଟ୍ର LED light, ମାନେ ଭିତରେ ଆପଣଙ୍କର କ୍ୟାମେରା, ତାପରେ ଆଣ୍ଡ୍ରଏଡ଼୍, ଏଗୁଡ଼ା ସବୁ ଜିନିଷ ଲାଗିକି ଅଛି। ଟାୟାର ସବୁ ନୂଆ, ମାନେ କିଛି କରିବାର ଆଉ ନାହିଁ। ଗାଡ଼ି ନେବେ, ଚଲେଇବେ।
ତାପରେ ଗ୍ରାଣ୍ଡ i10 ପାଖରେ ଡିଜାୟାର ଅଛି, VXI।
ଆଜ୍ଞା, ଡିଜାୟାର VXI, ଏଇଟା 2018ର ରହିବ, ଫାଷ୍ଟ ହ୍ୟାଣ୍ଡ ଗାଡ଼ି। ଆପଣଙ୍କର ଏ ଗାଡ଼ି ରହିଯିବ 5 ଲକ୍ଷ ଟଙ୍କା, ଯେଉଁଟାକି ତା ଭିତରେ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ। ଗାଡ଼ି ବି ଚାଲିଛି ଜେନୁଇନ୍ 53,000। ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
ଆଉ ଭାଇ, ସସ୍ପେନ୍ସନ୍, AC ଫେସି କାମ ନାହିଁ ତ?
ନା, ଆର କିଛି ମାନେ ଟୋଟାଲ 100 ଜଣ ମେକାନିକ୍ ଆସନ୍ତୁ, କିଛି ବି କାମ ନାହିଁ ଆର।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ୟୁଜ୍ଡ ଗାଡ଼ିରେ ଲୋକ ଗାଡ଼ି ନେବେ, ଗାଡ଼ି ଲୋକ ଫୋର୍ ହ୍ୱିଲର ନୂଆ କିଣନ୍ତୁ କିମ୍ବା ସେକେଣ୍ଡ ହ୍ୟାଣ୍ଡ, ଫୋର୍ ହ୍ୱିଲରଟା ଭାଇ, ଫୋର୍ ହ୍ୱିଲର ଗୋଟେ ଲୋକ ପାଇଁ ସବୁବେଳେ। ଯଦି ଭାଇ ଗ୍ୟାରେଜରେ ଗାଡ଼ି ପଡ଼ିବ, ପଇସା ଖର୍ଚ୍ଚ ହବ, ବାଧିବ ବହୁତ ଲୋକ।
ବହୁତ ବାଧିବ। ସେଥିପାଇଁ ଆମେ ଚାହୁଁନୁ କେବେ କୌଣସି କଷ୍ଟମର ମାନେ ଡିସାଟିସ୍ଫାଇ ହୁଅନ୍ତୁ। ଆଉ ସବୁ ଭିଡ଼ିଓରେ ଦେଖିଥିବେ ମୋର ଗୋଟେ ଶତଦୀପରେ ଯେ ଲାଷ୍ଟକୁ ମୁଁ କହେ ଯେ ଯଦି କୌଣସି ଗାଡ଼ି ନେଇକି କିଏ ହଇରାଣ ହେଇଛନ୍ତି କିମ୍ବା ଟ୍ରାନ୍ସଫର ହେଇନି, ଦୟାକରି କମେଣ୍ଟରେ ଲେଖନ୍ତୁ, ଓଡ଼ିଶା ସାରା ଜାଣନ୍ତୁ କି ଶତଦୀପ ଅଟୋମୋବାଇଲ୍ ହଇରାଣ କରିଦେଇଛି। ତେଣୁକରି ଆମର ସେମିତି କେବେ ହେଇନି ଠାକୁରଙ୍କ ଦୟାରୁ କି କଷ୍ଟମରକୁ ଆମେ ବହୁତ ଚେଷ୍ଟା କରିଛୁ। ସେମିତି ଟଲ୍ ଟୁକୁରା କେଉଁଠି ହେଇଛି ଯେଉଁଟାକି ଆମେ ଆଡ଼ଜଷ୍ଟ କରିଛୁ।
ତଥାପି ଭାଇ, ଗାଡ଼ି କହିବା କେତେ ଦୂର ବାଟକୁ ଗଲାଣି?
ଗାଡ଼ି ଆମର ଓଡ଼ିଶା ସାରା ଯାଇଛି। ଯେମିତିକି ପୂର୍ବ ମାସ ଆପଣଙ୍କର ଝାରସୁଗୁଡ଼ା ଯାଇଛି, ସମ୍ବଲପୁର ଯାଇଛି, ମାଲକାନଗିରି ଯାଇଛି, ଆପଣଙ୍କର ରାୟଗଡ଼ା ପାଖରେ ସେଟା କ'ଣ ଗୁଣୁପୁର ଯାଇଛି ତ। କଟକରେ ଯାଇଛି।
ଆଉ ଆମର କେତେ ବର୍ଷ ହେଲା ସୋରୁମ୍?
ସୋରୁମ୍ ଆମର ବହୁତ ପୁରୁଣା। ଆମର 18 ମସିହାରୁ ଆମର GST start କରିକି ଧୀରେ ଧୀରେ ଆରମ୍ଭ କରିଥିଲି ଗୋଟେ ଦୁଇଟା ଗାଡ଼ିରୁ। ସେବେଠାରୁ ସୋରୁମ୍ ଏଠି 20 ମସିହାରୁ ହେଲା।
20 ମାସ।
ଆଜ୍ଞା।
ଡିଜାୟାର ସାଇଡ଼୍ରେ ଆପଣ ଦେଖିପାରୁଥିବେ i10 ନିଓସ୍ ଗୋଟେ ଅଛି। ଇଏ ଆମର କହିବା ଭାଇ କ'ଣ ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ଅପସନାଲଟା। ଆପଣଙ୍କର company fitted music system, camera ସହିତ ଆସିଯିବ ଫାଷ୍ଟ ଓନରରେ। 42,000 ଚାଲିଛି, ଫାଷ୍ଟ ଓନର ରହିବ। ଗାଡ଼ିର ପ୍ରାଇସ୍ ବି ରହିବ 4,90,000 ମାତ୍ର, 2021ର ଗାଡ଼ି।
21ର 490।
ଆଜ୍ଞା।
ଆପଣଙ୍କର କହିବା ପେଟ୍ରୋଲରେ ମାଇଲେଜ ଭଲ।
ହଁ, ଆର ମାଇଲେଜ ଭଲ। ନିୟସର BS6 ଗାଡ଼ି ଭଲ ମାଇଲେଜ ରହିବ।
1200 CC four cylinder engine.
ଆଜ୍ଞା।
ଦେଖିବାକୁ ବାହାରୁ ଯେମିତି, ଭିତର ବି ପ୍ରିମିୟମ ଫିଲ୍ ଦବ। ସିଙ୍ଗଲ ଓନର?
ସିଙ୍ଗଲ ଓନର, ଆମର ସବୁ ସିଙ୍ଗଲ।
ଗଡ଼ିଥିଲା ଏଇଟା ଭାଇ?
ଏଇଟା 42, 43 ଚାଲିଛି।
ଜେନୁଇନ୍ ଚାଲିଛି?
ଜେନ୍ୟୁନ୍, ଆମର ଅନଜେନ୍ୟୁନ୍ କିଛି ନଥାଏ।
ଆଉ ଆମର କହିବା ଭାଇ, ଇଏ ସସ୍ପେନ୍ସନ୍ କାମ ଫାମ କିଛି?
ଆର କୋଉଠି କାମ ଆସିବ? ଏସବୁ ଗାଡ଼ିର ତ, ପେଟ୍ରୋଲ ଗାଡ଼ିର ପ୍ରାୟ ଯାହା ସର୍ଭିସ୍ ହିଷ୍ଟ୍ରି ସୋରୁମ୍ରେ ହେଇଛି, କିଲୋମିଟର ହେଇଛି, ଆର କାମ କୋଉଠି ଆସିବ କୋଉଠି?
ଭୁବନେଶ୍ୱର ନମ୍ବରରେ ଗାଡ଼ିଟି ଅଛି। ଫାଇନାଲ କରୁନାହାନ୍ତି ପୁରା।
ଫାଇନାଲ ପୁରା 4 ଅଛି, ଗୋଟିଏ ପ୍ରାଇସ୍। ତାଠାରୁ କମରେ ମାର୍କେଟରେ ବି କୋଉଠି ପାଇବେନି। 20ର ଗାଡ଼ି ବିକ୍ରି ହେଉଛି 5 ଲକ୍ଷରେ, ଆମେ 21ର ଏମିତିଆ କଣ୍ଡିସନ ଗାଡ଼ି 4 ଲକ୍ଷ 80ରେ ଦେଇଦେବୁ।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 80,000 ଭିତରେ ପଡ଼ିବ।
ଯାହାର ଗୋଟେ 15-20 ହଜାର ସାଲାରୀ, ତାର ହବ ଫାଇନାନ୍ସ?
ହଁ, ହେଇଯିବ।
ହେଇଯିବ?
ଆଜ୍ଞା, ଟୋଟାଲ ସାଲାରୀ ନଥିଲେ ବି ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ପଡ଼ିଯାଉଛି, ଧରିକି ଯଦି ବୁଝିବାକୁ ଚାହିଁବେ, ଆମର ଲକ୍ଷରେ 8,500 ଭଳିଆ। ଆଉ ଯଦି ରେଡ୍ୟୁସିଂରେ ଧରିବା, 15%ରୁ 16.5, 14.5ରୁ, ସରି, 14.5ରୁ 16.5, ଆପଣଙ୍କ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି ରେଡ୍ୟୁସିଂରେ।
ଆଉ ଫାଇନାନ୍ସ ଜିନିଷ ସବୁ ଫାଇନାନ୍ସର ଭାଇଙ୍କଠୁ ବୁଝନ୍ତୁ। କେତେ ଜଣ ଅଛନ୍ତି
ଆମର ସବୁ ଫାଇନାନ୍ସ ଆଭେଲେବୁଲ୍। ଟୋଟାଲ ଆପଣଙ୍କର କେବଳ ଆପଣଙ୍କର ଶ୍ରୀରାମକୁ ଛାଡ଼ିଦେଲେ ଆଉ ସବୁ ଫାଇନାନ୍ସ ଆମର ଆଭେଲେବୁଲ୍ କ'ଣ ଅଛନ୍ତି।
ଆସିକି ଦେଖନ୍ତୁ, କେଉଁ ବ୍ୟାଙ୍କରେ ହେବ, କ'ଣ ହେବ, କେଉଁଠି କ'ଣ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି, କମ୍ ପଡ଼ୁଛି, ଅଧିକ ପଡ଼ୁଛି, ବ୍ୟାଙ୍କ ଚାର୍ଜେସ୍ ସବୁ ଡିଟେଲ୍ସ ବୁଝନ୍ତୁ। ତାପରେ ଆପଣ ଗାଡ଼ି ନେବେ ନ ନେବେ, ଫାଇନାନ୍ସ କରିବେ ନ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରିବ। i20 white colour ଅଛି, କିନ୍ତୁ ମେନ୍ ଜିନିଷ ନୂଆ ମଡ଼େଲ i20 ଗାଡ଼ି ଅଛି, କିନ୍ତୁ ଡିଜେଲରେ, ଯେଉଁଟା ମିଳିବା ଟିକେ କଷ୍ଟ। ଭାଇ ଆଣିକି ଖୋଜି ଖାଜିକି ରଖିଛନ୍ତି ଗୋଟାଏ ପିସ୍। ଗାଡ଼ି କେଉଁଠି ମିଳିଲା ଭାଇ?
ଗାଡ଼ି ବହୁତ କଷ୍ଟରେ, ଏଇଠି କଟକ ଲୋକଙ୍କ ଗାଡ଼ି। ଏଇ ଗାଡ଼ି ପାଇଁ ପୁଣି 10 ଜଣ ଥିଲେ ନେବା ପାଇଁ। ସେତେବେଳେ 10 ଲାଖ ସମଥିଙ୍ଗ ପଡ଼ୁଥିଲା। ଡିଜେଲ ବହୁତ ରେୟାର, ମିଳେନି, କାରଣ ଏର ମାନେ ଆପଣ CRDI online mileage 25 ଲେଖୁଛି, କିନ୍ତୁ 23 ଉପରେ ଆସିବ।
CRDI engine. ଛୋଟ ଗାଡ଼ି, ବଡ଼ ମାଇଲେଜ। ତା ସାଙ୍ଗରେ ଆପଣଙ୍କର କହିବା, ଇଏ ଯଦି ନୂଆ ମଡ଼େଲରେ ଡିଜେଲ ମିଳିଗଲେ ତ ଆହୁରି ବଢ଼ିଆ।
ଇଏ ନୂଆ ମଡ଼େଲ ଡିଜେଲ ନା।
ଇଏ ବି ଆପଣଙ୍କର ଦେଖିପାରୁଥିବେ। କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର 54।
କେଉଁ ଇୟର?
ଏଇଟା 2021ର, ଫାଷ୍ଟ ଓନର।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ନୂଆ ଯେମିତି ନୁହଁ, ପୁରା ଆମେ ହାତ ପୁରା ବଣ୍ଡ ପେପର ଆଣିବେ, ଲେଖିକି ଦେବୁ।
ଇଏ ତଥାପି କେତେ ଟଙ୍କା ରେଟ୍ ଅଛି ଭାଇ?
ଇଏ ଆପଣଙ୍କର 6 ଅଛି।
680?
ଆଜ୍ଞା।
21ର?
ଆଜ୍ଞା।
ଇଏ ଭାଇ ରେଟ୍ କଟିବ?
ରେଟ୍ ହାଲକା କିଛି କଟିବ, କିନ୍ତୁ କଷ୍ଟମରଙ୍କୁ ଆସିବାକୁ ପଡ଼ିବ। କାରଣ ଯଦି ଆସିବେ, ମୁଁ କିଛିଟା କରିକି ଦେବି।
ଆଉ ଇଏ ତଥାପି ଆପଣଙ୍କର କେତେ ଭାଇ, 4-5 ହଜାର ସର୍ଭିସିଂ ହେଇଯିବନି ବାହାରେ?
ଆର ସର୍ଭିସିଂ କଷ୍ଟ ବେଶୀ ନଥାଏ। ଯେମିତିକି ଆପଣ ମାନି ନିଅନ୍ତୁ 50-60 ହଜାର ଥରେ ଡ୍ରାଇଭିଂ ସାଫ୍ଟ, ଆପଣଙ୍କର ଷ୍ଟେରିଂ ବକ୍ସ ଟିକେ ହାଲକା, ସସ୍ପେନ୍ସନ୍ 60,000କୁ ଥରେ କାମ କରିବେ, ଯେମିତି ମାନେ ଆପଣଙ୍କର ରୁଟିନ୍ ସର୍ଭିସ୍ କରିବେ ଆଉ।
ହୋଣ୍ଡାର ଷ୍ଟେରିଂ ଫିଡ଼ବ୍ୟାକ୍ ସବୁଠୁ ବଢ଼ିଆ, କିନ୍ତୁ ଷ୍ଟେରିଂରେ ବି ମେଣ୍ଟେନାନ୍ସ ଟିକେ ଥାଏ। ସେଇଟା ଆପଣ ଟିକେ ମେଣ୍ଟେନ୍ କରି ଚଲେଇଲେ ଆହୁରି ସ୍ମୁଥ୍ ରହିବ।
ସ୍ମୁଥ୍ ରହିବ, ଆଲାଜମେଣ୍ଟ ଟିକେ କରିବାକୁ ପଡ଼ିବ।
4-5 ବର୍ଷ ଖଣ୍ଡେ ହେବ ବୋଧେ ଭାଇ ଫାଇନାନ୍ସ?
ଫାଇନାନ୍ସ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଆଜ୍ଞା, ନିୟସ୍ ବି 5 ବର୍ଷ ହେବ, ଇଏ ବି 5 ବର୍ଷ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରେଇ ଦେଉଛନ୍ତି?
ସବୁ ଗୁଡ଼ାକ ଫାଷ୍ଟ ପାର୍ଟି, ଆମର ଥାର୍ଡ଼ ପାର୍ଟି କିଛି ନଥାଏ। କାରଣ ଫାଇନାନ୍ସ ହେବ ନା, ଫାଇନାନ୍ସ ଥାର୍ଡ଼ ପାର୍ଟିରେ ହେବନି।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଗୋଟେ ପ୍ରିମିୟମ୍ ଲକ୍ଜୁରୀ ଗାଡ଼ି ଅଛି ବିଏମଡବ୍ଲ୍ୟୁର ଭାଇ, 320D ନା?
ଏଇଟା 320D, third series engine ଆପଣଙ୍କର ଇଏ ରହିବ।
ଥ୍ରୀ ସିରିଜ୍।
ତାପରେ ଥ୍ରୀ ସିରିଜ୍ ଇଞ୍ଜିନ୍ ରହିବ। ଆଉ ଗାଡ଼ି ବି ଜବରଦସ୍ତ କଣ୍ଡିସନ୍ ଅଛି। ଫିଚର୍ସ ତ ସବୁ ଗୁଡ଼ା ଭିଡ଼ିଓରେ କହିହେବନି। ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, 320Dର ଫିଚର୍ସ ଜାଣିପାରିବେ। ଇଏ ଆର ଷ୍ଟେପିନ୍ ବି ନଥାଏ, ଜ୍ୟାକ୍ ଜାର ନଥାଏ, ଯେଉଁଟାକି ଆପଣ ଜାଣିଥିବେ କି ନ ଜାଣିଥିବେ। ଆପଣଙ୍କର ଲିକ୍ ହେଲେ ବି 100 କିଲୋମିଟର ଯାଇପାରିବ 80 ସ୍ପିଡ଼ରେ।
9909 ନମ୍ବର ଅଛି। ଆଉ ତା ସାଙ୍ଗରେ ଆପଣ ପଙ୍କଚର କିଟ୍ ଦେଇଥାଏ ଗାଡ଼ିରେ?
ଦେଇଥାଏ, ଆଉ ଆର ପଙ୍କଚର ବି ହୁଏନି, ହେଲେ ବି ମାନେ ଆପଣଙ୍କର 100 କିଲୋମିଟର ଯାଇପାରିବ।
ଇଏ ଭାଇ ଗାଡ଼ି କୋଉ ଇୟର?
Flat tire ଯୋଗୁ। ଏଇଟା 2012ର, RR ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଅଛି ଆହୁରି 11 ମାସେ। ତାପରେ ଆପଣ ପୁଣି 5 ବର୍ଷ RR କରିପାରିବେ। ଆଉ ନୂଆ ଇନ୍ସୁରାନ୍ସ ମୁଁ କରିଦେଇଛି ପହରଦିନ।
ଇଏ ଓନର କେତେ ଅଛି?
Owner second.
Second.
ଆଜ୍ଞା।
ଗାଡ଼ି ଇଞ୍ଜିନରେ ଭାଇ ଖର୍ଚ୍ଚ ନାହିଁ ତ?
ଆର 71,000 ଜେନୁଇନ୍ ଚାଲିଛି। ଆପଣ ସର୍ଭିସ୍ ଚେକ୍ କରିଦିଅନ୍ତୁ। ଇଞ୍ଜିନ୍ ଯେଉଁଟାକି 6 ଲକ୍ଷ 7 ଲକ୍ଷ ଯାଏ ଯାଏ, ଆପଣ ଜାଣିଥିବେ, ଆର ଇଞ୍ଜିନ୍ର ସେମିତି କିଛି କାମ ନଥାଏ।
ଇଏ ଭାଇ ଆମର କେତେ ଟଙ୍କାରେ ଦେବେ ଫାଇନାଲ ପୁରା?
ପୁରା ଫାଇନାଲ 4 ଲକ୍ଷ 80 ହେବ ସାର୍।
ଆଉ ଗୋଟେ କ'ଣ କରୁନ ଭାଇ, 12ର ଗାଡ଼ି ହେଲାଣି।
ଛାଡ଼ି ଦିଅନ୍ତୁ, 4 ଲକ୍ଷ 70 ହେବ। ନାଇଁ, 12ର ଗାଡ଼ି ସେମିତି ଅଛି। ଗାଡ଼ି ବି ସେମିତି ଅଛି।
ଆଉ ମୋଡିଫାଇ କଲେ କି ଆପଣ ବହୁତ ବଢ଼ିଆ ଆଗରେ ଯଦି ମ୍ୟାଟ୍ ବ୍ଲାକ୍ କରିବେ ଆଉ ଲାଇଟ୍ ଫାଇଟ୍ ଲଗେଇବେ, ଆଉ ଯଦି ଆଉ ଟିକେ ମୋଡିଫାଇ କରିଦେବେ, ଗାଡ଼ି ପୁରା କଷ ଭଳିଆ
ଏଇ କଲରଟା ଲୋକ ବେଶୀ ପସନ୍ଦ କରୁଛନ୍ତି ତ ଟିକେ ହ୍ୱାଇଟ୍। ତ ହ୍ୱାଇଟ୍ କ'ଣ କି ଭଡ଼ା ଫଡ଼ା କରିପାରିବେ, ଘରେ ବି ଚଲେଇ ପାରିବେ, ଭଡ଼ା ବି କରିପାରିବେ।
ଇଏ ଆମର କହିବାଟା ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବାକୁ ପଡ଼ିବ।
ମେଜର ଖର୍ଚ୍ଚ କିଛି ଭାଇ?
ଆର ବର୍ତ୍ତମାନ କିଛି ବି ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ, ସେଇ କଣ୍ଡିସନ୍ ହିଁ ଆମେ ରଖିଛୁ। କେବଳ ହାଲକା ଟଚଅପ୍ ଅଛି, ଟଚଅପ୍ଟା ପରଦିନ ଭିତରେ ହେଇଯିବ।
ତା ପାଖରେ ଆମର ଗୋଟେ ଭେନ୍ୟୁ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 2717, ସନରୁଫ୍ ଅଛି। ଗାଡ଼ି ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର।
ଗାଡ଼ି କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ଡିଜେଲର top end model. ସନରୁଫ୍ Model ରହିବ ଆଜ୍ଞା।
SX optional?
ଆଉ ଆପଣଙ୍କର ସନରୁଫ୍ ରହିବ। ଆପଣଙ୍କର ଡିଜେଲରେ ଆପଣଙ୍କର ମାଇଲେଜ୍ ପାଇଯିବେ 20 ଭଳିଆ। ଗାଡ଼ିରେ ଗୋଟେ ସ୍କ୍ରାଚେସ୍ କଣ୍ଡିସନ୍ ବି ନାହିଁ। ଆପଣଙ୍କର ଏ ଗାଡ଼ି ରହିବ 8 ଲକ୍ଷ 20।
8 20?
ଆଜ୍ଞା।
କେତେ ଗଡ଼ିଛି ଏଇଟା?
ଏଇଟା ଆପଣଙ୍କର ଚାଲିଛି 70,000।
70,000?
ଆଜ୍ଞା।
ଇଏ ଆପଣ ଦେଖନ୍ତୁ, i20ରେ ଯେଉଁ ଇଞ୍ଜିନ୍, ଏଥିରେ ସେଇ ଇଞ୍ଜିନ୍ ଆପଣଙ୍କୁ ମିଳିବ।
ଆଜ୍ଞା।
ନାଇଁ, ସରି, କ୍ରେଟାର ଯେଉଁ ଇଞ୍ଜିନ୍, ଏଥିରେ ସେଇ ଇଞ୍ଜିନ୍ ଆପଣଙ୍କୁ ମିଳିବ।
ସେଇ ଇଞ୍ଜିନ୍। ଗାଡ଼ି ପୁରା ଜବରଦସ୍ତ ଫିଲ୍ ଆସିବ। ଆକୁ ଯେଉଁ ଚଲେଇବେ, ଯେଉଁ ଫିଲ୍ଟା, ହମ୍ପସ ଉପରେ ଯିବେ, ଗୋଟେ ସାଧାରଣ ଗାଡ଼ି, ଏ ଗାଡ଼ି ଆକାଶ ପାତାଳ ଫରକ। ସିକ୍ସ ଗିୟର ରହିବ, ସିକ୍ସ ପ୍ଲସ୍ ବ୍ୟାକ୍ ଗିୟର ଗୋଟେ, ମାନେ ସେଭେନ୍ ଗିୟର ଟୋଟାଲ୍। ଆଉ ଗାଡ଼ି ଜବରଦସ୍ତ ପିକଅପ୍ ବି ରହିବ।
ଇଏ ଫଣ୍ଡିଂ କେତେ ହବ?
ଇଏ ଫଣ୍ଡିଂ ପୁରା ହେଇଯିବ ଦରକାର ପଡ଼ିଲେ।
2100 କେତେ ଗଡ଼ିଥିଲା?
ଆପଣଙ୍କର 50,000 ଦେଲେ, ଦରକାର ପଡ଼ିଲେ ସିବିଲ୍ ଯଦି ଭଲ ଅଛି, 50,000 ଡାଉନ୍ ପେମେଣ୍ଟରେ ବି ଭେନ୍ୟୁ ହେଇଯିବ।
ଗଡ଼ିଥିଲା କେତେ ଭାଇ 21?
ଏଇଟା 70,000।
70,000?
72।
ଆଉ ଭାଇ, ୟୁରିଆ ପଡ଼ୁଛି?
ନା, ଆର ୟୁରିଆ ନାହିଁ।
ୟୁରିଆ ନାହିଁ?
ନାଇଁ।
ଖାଲି ତେଲ ପକେଇ।
ଖାଲି ତେଲ ପକେଇବେ।
ଭେନ୍ୟୁ ଗାଡ଼ି ଆପଣ ଦେଖିଥିଲେ, ସିଲଭରରେ ଅଛି, ଟପ୍ ଏଣ୍ଡ ଅଛି ଆପଣ ଡିଜେଲ ମଡ଼େଲରେ।
ଆଜ୍ଞା।
ତା ପାଖେ ପଛରେ ଆପଣ ବୋଲେରୋ ଗାଡ଼ି ଅଛି। ଇଏ ଭାଇ କ'ଣ B4, B6 କ'ଣ?
ନାଇଁ, ଏଇଟା B6 optional ରହିବ। ପୁରା ଟପ୍ ଏଣ୍ଡ ମଡେଲ। ଇଏ ବି ଘରେ ଲୋକଙ୍କର ଜଣେ ଗାଡ଼ି ଥିଲା, ଜଣେ ସିନିୟର ଲୋକଙ୍କର। ଆଉ ସିଏ ଏଇ ଗାଡ଼ି ଦେଇକି ସ୍କର୍ପିଓ ନେଲେ। ଆମେ ଏ ଗାଡ଼ି ଆଣିଛୁ, ପୁରା ଫୁଲି ମେଣ୍ଟେନ୍ ଅଛି, ଫୋର୍ ଟାୟାର ପୁରା ନ୍ୟୁ କଣ୍ଡିସନରେ ଅଛି। ଆଉ ଯାହାର କି ରେଟ୍ ବର୍ତ୍ତମାନ 14 ଲକ୍ଷ ପାଖାପାଖି, 13 ଲକ୍ଷ 70 ଭଳିଆ ନୂଆ ପଡ଼ିଯାଉଛି। ଆମେ ୟାକୁ ପ୍ରାଇସ୍ ରଖିଛୁ ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ?
ଆଜ୍ଞା।
କେଉଁଝର ଗାଡ଼ି ଅଛି। ଗାଡ଼ି ଭିତର ବଡି ଫଡି କାମ କିଛି ଅଛି ଭାଇ?
ନାଇଁ, ଆପଣ ଦେଖନ୍ତୁ, ପୁରା ଚାରିପଟ ଦେଖନ୍ତୁ, ଜେନ୍ୟୁନ୍ ଓରିଜିନାଲ କଲର, ସିଲ୍ ବି ଦେଖନ୍ତୁ, ଓରିଜିନାଲ ସିଲ୍। ଇଣ୍ଟେରିୟର ବି ଦେଖିପାରିବେ କ୍ୟାମେରାରେ ଆପଣ, କେମିତି ମେଣ୍ଟେନ୍ ହେଇକି ଅଛି ଗାଡ଼ି, ସେଇଥିରୁ ହିଁ ଆପଣ ଜାଣିପାରିବେ।
ଫାଇନାଲ କେତେ ହବ?
ଫାଇନାଲ ଆପଣଙ୍କର 6 ଲକ୍ଷ 90 ପୁରା ଲାଷ୍ଟ ହେବ।
690?
ଆଜ୍ଞା।
ଇଏ ବି ତଥାପି 1.5 ଲକ୍ଷ ଧରିକି ଚାଲନ୍ତୁ।
ଇଏ ସେ 1.5 ଲକ୍ଷ ଯାହାହେଲେ ଡାଉନ୍ ପେମେଣ୍ଟ, ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ପଡ଼ିବ।
ପ୍ରାଇଭେଟ୍ ନମ୍ବରରେ ଅଛି, ଫଣ୍ଡିଂ ଭଲ ହବ ନା?
ଆଜ୍ଞା।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି କିଆ ସୋନେଟ୍, ଡିଜେଲ ପେଟ୍ରୋଲ କ'ଣ ଅଛି?
କିଆ ସୋନେଟା ପେଟ୍ରୋଲ ହେବ, HTK plus.
1200 ନା 1000?
ନାଇଁ, ଏଇଟା 1200।
1200, ଫୋର୍ ସିଲିଣ୍ଡର, ଆପଣ ଭୁବନେଶ୍ୱର ନମ୍ବର ଅଛି, ମାଇଲେଜ 15?
ଆଜ୍ଞା।
ନା?
ମାଇଲେଜ ଆର ବେଶୀ ରହୁଛି।
ବେଶୀ।
18 ଭଳିଆ ରହିବ।
ଗାଡ଼ି କୋଉ ଇୟର ଅଛି ଏଇଟା?
17 18, 17 18 ରହିବ। ଏଇଟା ଅଛି 2022ର।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ଆପଣଙ୍କର 53, 54 ଭଳିଆ ଚାଲିଛି।
ଭଲ ଅଛି ଗାଡ଼ି?
ଗାଡ଼ି ପୁରା ଦେଖୁଛନ୍ତି ଯେମିତି ନୂଆ, ଦେହରେ ପଚାରୁଛନ୍ତି ମୋତେ। ଲିପୁ ଭାଇ।
କାହିଁକି ନା ଦେଖନ୍ତୁ ଭାଇ, ଲୋକମାନେ ଗାଡ଼ି ନେଲେ ଯଦି ଭଲ ପଡ଼ିଲା ଆଉ ଗୋଟେ ଲୋକ
ସେଇଥିପାଇଁ ତ ଆପଣ ମଝିରେ ଥରେ ଆସିଥିଲେ, ଗାଡ଼ି ନଥିଲା, ଖାଲି ଥିଲା। କାହିଁକି? ଆମେ ଟଙ୍କା ଥିଲା କିନ୍ତୁ ଗାଡ଼ି କିଣି ପାରୁନଥିଲୁ, କାରଣ ଆମକୁ ମିଳୁନି।
କାରଣ ଲୋକ କହିବେ ଭାଇ, ଶତାଧିପାରୁ ଆଣିଥିଲି, ଗାଡ଼ି ଭଲ ପଡ଼ିଲା।
ସେଇଥିପାଇଁ ତ ଆମେ ବିଜନେସ୍ ଆମର ଦରକାର ନାହିଁ, ଯେତିକି ଦିନ ନ ହେଉଛି ନ ହଉ, ଗାଡ଼ି ଭଲ ମିଳିଲେ ଆସିବ।
ଏଇଟା କେତେ ରେଟ୍ ଅଛି ଭାଇ, 22ର ସନେଟ୍?
22ର ସୋନେଟ୍ ଆପଣଙ୍କର 7 ଲକ୍ଷ 80 ଅଛି।
ପେଟ୍ରୋଲ HTK ଅଛି, single owner.
HTK plus.
HTK plus, ଦୁଇଟା model ଦେଖନ୍ତୁ।
Single
ଭେନ୍ୟୁ ଗୋଟେ ଅଛି ସେଇ ସେଗମେଣ୍ଟରେ, ଆପଣ ସନେଟ୍ ବି ଅଛି, ସେଇଟା ଡିଜେଲ, ଏଇଟା ପେଟ୍ରୋଲ ଆଉ।
ଆଜ୍ଞା।
ଇଏ ବି ଆପଣ 4-5 ବର୍ଷ ଆରାମ ଫାଇନାନ୍ସ ହେଇଯିବ।
5 ବର୍ଷ, 5 ବର୍ଷ ମିନିମମ୍।
ଆଉ ଆପଣଙ୍କ ସ୍କର୍ପିଓ ଯଦି ଦରକାର ବି ରଖିଛନ୍ତି ଭାଇ, ଇଏ କ'ଣ ସେଭେନ୍?
ସ୍କର୍ପିଓଟା ଗୋଟିଏ ପ୍ରାଇସ୍ ହେବ, ସେଭେନ୍ ସିଟର। ଆକୁ ନାଇନ୍ ସିଟର କରିକି ବି ଜଣେ ଚାହିଁଲେ ଚଲେଇ ପାରିବେ, କାରଣ ପଛପଟ ସିଟ୍ ସ୍ପେସ୍ ସମାନ ଥାଏ ନାଇନ୍ ସିଟର, ସେଭେନ୍ ସିଟର। ସିଟ୍ଟା ଛୋଟ ଥାଏ, ସ୍ପେସ୍।
ଖାଲି ମଝି ସିଟ୍ଟା ଟିକେ ଆଗକୁ ହେଲେ।
ନାଇଁ, ଆଗକୁ ଦରକାର ନାହିଁ।
ହେଇଯିବ।
ସେମିତି ତାର ସ୍ପେସ୍ ଅଛି, ଦେଖିପାରିବେ ଭିଡ଼ିଓରେ।
ସିଟ୍ ଲାଗିବ।
ସିଟ୍ଟା ଲଗେଇକି ଆପଣ ନଅ ଜଣ ବି ବସିପାରିବେ। ଆଉ ଆର 8 କୋଟି ଜାଗାରେ 7 ଲକ୍ଷରେ ଆମେ ଦେଇଦେବୁ।
କୋଉ ଇୟର ଅଛି?
ଏଇଟା 2017 ଅକ୍ଟୋବରର, ନନ୍ ୟୁରିଆ ମଡେଲ, S4 series ରହିବ।
S4?
ଆଜ୍ଞା।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର 69।
69?
ଆଜ୍ଞା।
Single owner?
Single owner.
ଇଏ କେତେ ଫଣ୍ଡିଂ ହେବ ଭାଇ?
ଇଏ ଫଣ୍ଡିଂ ଆପଣଙ୍କର ସେଇ 1.5 ଲକ୍ଷ ଭଳିଆ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
1.5 ଲକ୍ଷ ଭଳିଆ?
ଆଜ୍ଞା।
ଆଉ କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ ଶତାବ୍ଦୀ?
ବର୍ତ୍ତମାନ ଆଉ ଚାରିଟା ଗାଡ଼ି ଲାଇନ୍ରେ ଅଛି, ଆଉ ତ କିଛି ଫାଇନାଲ୍ ହେଇନି। ଡିଜାୟାର ଗୋଟେ, ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଗୋଟେ, ଏମିତି ତିନିଟା ଚାରିଟା ଗାଡ଼ି ଅଛି ହାତରେ ଅଛି, ମାନେ ଆସିବାର ଅଲରେଡ଼ି ଫାଇନାଲ୍ ହେଇଛି। ଖାଲି ଆସିବ ଖାଲି।
ଆଉ ବୋଲେରୋ ବି ଆସିବ?
ବୋଲେରୋ ଗୋଟେ କାଲି ଆସୁଛି। ଆଜ୍ଞା, ବୋଲେରୋ କାରଣ ସବୁ ସରିଯାଇଛି ଯାହା ଥିଲା।
ଡିଜାୟାର ଆସିବ?
ଡିଜାୟାର ବି ଆସିବାର ଅଛି, କିନ୍ତୁ ଚାଲିଛି, ନେଗୋସିଏସନ୍ ଚାଲିଛି, ଟିକେ ପ୍ରାଇସ୍ ହାଇକ୍ କହୁଛନ୍ତି, ଚାଲିଛି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, ଭିଜିଟ୍ କରନ୍ତୁ। ଏବେ ବଢ଼ିଆ ବଢ଼ିଆ କଲେକ୍ସନ୍ ନୂଆ ଆସିକି ପହଞ୍ଚିଯାଇଛି, ଛୋଟ ଗାଡ଼ି ବି, ବଡ଼ ଗାଡ଼ି ବି, ଆଉ କମ୍ପାକ୍ଟ ପୁରା ମାଇକ୍ରୋ ଏସ୍ୟୁଭି ବି ଆସିକି ପହଞ୍ଚି ଯାଇଛି। ଆଉ ଗୋଟେ କଥା କ'ଣ ଭାଇ, ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଆମର ବହୁତ ଇଜି। ଯଦି ଆପଣ ଏପଟରୁ ଭୁବନେଶ୍ୱର ପଟରୁ ବି ଆସୁଛନ୍ତି, ତାହେଲେ ଭୁବନେଶ୍ୱରରୁ ଆସିବେ ସିଧା କଟକର ଷ୍ଟାର୍ଟିଂ, ଆମର କଟକ ଭିତରେ କେଉଁଠି ନୁହଁ, କଟକ ଷ୍ଟାର୍ଟିଂ ଯେଉଁଟା ପ୍ରେସ୍ ଛକ କୁହନ୍ତି, ନହେଲେ ଲିଙ୍କ ରୋଡ଼ ଟ୍ରାଫିକ୍ ପୂର୍ବରୁ you turn କରିବେ। You turn ପୋଲ ତଳେ କରିକିନା ଆପଣ ଜଷ୍ଟ 300 ମିଟର ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ବାଁ ପଟରେ ଦେଖିବେ ଗଭର୍ଣ୍ଣମେଣ୍ଟ ITI ଲେଖା ହେଇଛି, ଯେଉଁଟା ଖପୁରୀ ITI କୁହନ୍ତି। ସେଇଠୁ ବାଁ ପଟକୁ ସିଧା ଗଡ଼ି ଆସିବେ, ଗୋଟିଏ ହାଇୱେ ପୁରା ସିଧା ନୂଆ ବଜାର, ନୂଆପଡ଼ା ଛକ ଲାଷ୍ଟକୁ ଆସିବେ। ଯେଉଁଠି ପେଟ୍ରୋଲ ପମ୍ପ ପଡ଼ିବ, ଓଭର ବ୍ରିଜ୍ ଆରମ୍ଭ, ସେଠି ଓଭର ବ୍ରିଜ୍ ନ ଚଢ଼ିକି ଅପୋଜିଟ୍ କି ଅନେଇବେ ପେଟ୍ରୋଲ ପମ୍ପର, ସେଇଟା ଆମର ଶତଦୀପ ଅଟୋମୋବାଇଲ୍ସ। ସେକେଣ୍ଡଲି, ଗୁଗୁଲ୍ ମ୍ୟାପ୍ରେ ଆପଣ ସର୍ଚ୍ଚ କରିଦିଅନ୍ତୁ ଶତଦୀପ ଅଟୋମୋବାଇଲ୍ ଟାଇପ୍ କରିକି। ଥାର୍ଡ଼ରେ ଆମ ଦୁଇଟା ଯେଉଁ ନମ୍ବର ଦିଆହେଇଛି, ସେଥିରେ ନହେଲେ ଲାଷ୍ଟରେ କଲ୍ କରନ୍ତୁ, ନ ଜାଣିପାରିବେ।
ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦିଆଯାଇଛି, ବୁଝି ଚିନ୍ତିକି ସବୁ ଜିନିଷ ଘର ଲୋକଙ୍କୁ ପଚାରିକି, ବୁକିଂ କରିବା ପୂର୍ବରୁ ବି ଘର ଲୋକଙ୍କୁ ପଚାରନ୍ତୁ କେଉଁ ଗାଡ଼ିଟା ଭାଇ ଚଏସ୍ ଆସୁଛି। ଯଦି ଗାଡ଼ି ଆକ୍ଚୁଆଲି କିଣିବାକୁ ଇଚ୍ଛା, ଜାଗା ଉପରକୁ ଆସନ୍ତୁ, ଫିଜିକାଲି ଆସନ୍ତୁ। ଭିଡ଼ିଓରେ ଦେଖିଦେଲେ ଆପଣଙ୍କ ପ୍ରାଇସିଂ ଆଉ କଲେକ୍ସନ୍, ଆସିଲେ ଏଠି ନେଗୋସିଏସନ୍ଠୁ ନେଇକି ଫାଇନାନ୍ସ ବିଷୟରେ ଜାଣିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ଗାଡ଼ି ମେକାନିକକୁ ଦେଖିପାରିବେ। ଗୋଟେ ଦିନ ଆପଣଙ୍କୁ ଯାହା ବି ହେଲେ ଦେବାକୁ ପଡ଼ିବ ଆସିକି ସୋରୁମ୍କୁ, ଯାହାଫଳରେ ଗାଡ଼ି ଆପଣ ଭଲସେ ସିଲେକ୍ସନ୍ କରିପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏମିତି ଆଶୀର୍ବାଦ ଆଉ ସପୋର୍ଟ ଜାରି ରଖିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଦେଖିବା ପାଇଁ ମିଳିବ, ଯେପର୍ଯ୍ୟନ୍ତ ଆପଣଙ୍କ ସପୋର୍ଟ ଆଶୀର୍ବାଦ ରହିବ। ସେ ପର୍ଯ୍ୟନ୍ତ ଲିଟନ ଭାଇ ଆଉ ମୁରଲି ଶତାବ୍ଦୀ ଅଟୋମୋବାଇଲ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।